ରାଜଧାନୀ ପାଇଁ ଚିନ୍ତା ବଢ଼ାଇଲା ବସ୍ତି। ସାଲିଆସାହି ବସ୍ତିରୁ ପ୍ରଥମ କୋରୋନା ପଜିଟିଭ୍ ଚିହ୍ନଟ ପରେ ଏବେ ବିଏମ୍ସିର ଚିନ୍ତା ବଢ଼ିଛି। କାରଣ ବସ୍ତିରେ ସଂକ୍ରମଣର ଅଧିକ ବ୍ୟାପିବା ନେଇ ରହିଛି ଆଶଙ୍କା। ସେପଟେ 2 ଦିନିଆ ସଟ୍ଡାଉନ୍ ପରେ ଆଜି ପୁଣି ଥରେ ଚଳଚଞ୍ଚଳ ହୋଇଛି ରାଜଧାନୀ।
ଚିନ୍ତା ବଢ଼ାଇଛି ବସ୍ତି। ଭୁବନେଶ୍ୱର ସାଲିଆସାହି ବସ୍ତିରୁ ପ୍ରଥମ କୋରୋନା ଆକ୍ରାନ୍ତ ଚିହ୍ନଟ ପରେ ବଢ଼ିଯାଇଛି ବିଏମ୍ସିର ଚ୍ୟାଲେଞ୍ଜ। ସଂକ୍ରମଣ ଯେପରି ନ ବ୍ୟାପିବ ସେ ନେଇ ଚାଲିଛି ଡୋର୍ ଟୁ ଡୋର୍ ସର୍ଭେ। ଜୋରଦାର ହୋଇଛି ସାନିଟାଇଜେସନ। ପୂର୍ବରୁ ମଧ୍ୟ ବିଏମ୍ସି ପକ୍ଷରୁ ବସ୍ତି ଅଞ୍ଚଳରେ ନମୁନା ପରୀକ୍ଷା କରାଯାଇଥିଲା। ହେଲେ ପଜିଟିଭ୍ ମାମଲା ସାମ୍ନାକୁ ଆସିବା ପରେ ତତ୍ପର ହୋଇଛି ପ୍ରଶାସନ। କାରଣ ଏବେଠୁ ନ ଜଗିଲେ ଆଗକୁ ଗୋଷ୍ଠୀ ସଂକ୍ରମଣ ରୋକିବା କଷ୍ଟକର ହୋଇପାରେ।
ହଁ, ନିଶ୍ଚିନ୍ତ ତ ଭୟ ରହିବ ମନରେ। ଯାହା ହେଲେ ବି ଆମେ ଯେହେତୁ ଏଠି ବସବାସ କରୁଛୁ, ନିଶ୍ଚିନ୍ତ ଏଇଟା ଗୋଟେ ହେଲେ ଡିଆଁ ରୋଗ ଭଳିଆ ଯେମିତି ନିଶ୍ଚିନ୍ତ ଆମକୁ ଭୟ ଲାଗୁଛି। ହେଲେ ଏପଟରେ ଏତେ ସଂକ୍ରମିତ ନାହିଁ, ହେଲେ ବି ଆମେ ଆମ ସତର୍କତାରେ ରହୁଛୁ।
ସାଲିଆ ସାହିର ବାହାରିଲା ପରେ ବହୁତ ଭୟ ଲାଗୁଛି, କାହିଁକି ନା ଏଠି ଡିଷ୍ଟାନ୍ସ ମେଣ୍ଟେନ୍ ବୋଲି ନାହିଁ। ଆମର ତ ଘର ଘର ଭିତରେ ଡିଷ୍ଟାନ୍ସ ନାହିଁ, ଆଉ ଲୋକ ଭିତରେ ଡିଷ୍ଟାନ୍ସ ରହିବା ବହୁତ ଦୂରର ବିଷୟ। ତଥାପି ବାଧ୍ୟ ହେଇକି ଚଳୁଛୁ ଆମେ ଏଇଠି।
ବିଶେଷ କରି ବସ୍ତି ଅଞ୍ଚଳ ଗୁଡ଼ିକରେ ଅଧିକ ତତ୍ପରତା ଦେଖାଇବାର ଆବଶ୍ୟକତା ଅଛି। ମଝିରେ ମଝିରେ ବିଭିନ୍ନ ଅଞ୍ଚଳରୁ ସାମ୍ପୁଲ ସଂଗ୍ରହ କରି କୋଭିଡ଼ ଟେଷ୍ଟ ନ କଲେ ମୁଁ ତ ଭାବୁଛି ଆଗାମୀ ଦିନମାନଙ୍କରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଜୁନ୍ ମାସରେ ଅଧିକ ବ୍ୟାପକ ହେବାର ସମ୍ଭାବନା ଅଛି।
ସେପଟେ 2 ଦିନିଆ ସଟ୍ଡାଉନ୍ ପରେ ସୋମବାର ପୁଣି ଚଳଚଞ୍ଚଳ ହୋଇଛି ରାଜଧାନୀ। ଖୋଲିଛି ଦୋକାନ ବଜାର। ଆଗକୁ ରଜ ଥିବାରୁ ଆରମ୍ଭ ହୋଇଯାଇଛି କିଣାବିକା। ହେଲେ ଏହାରି ଭିତରେ ଲୋକେ ଭୁଲି ଯାଇଛନ୍ତି ସାମାଜିକ ଦୂରତ୍ୱ। ରାସ୍ତାଘାଟ ହେଉ କି ମାର୍କେଟ, ସବୁଠି ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ବ୍ୟବସାୟୀଙ୍କ କହିବା କଥା, 2 ଦିନ ମାର୍କେଟ ବନ୍ଦ, ତେଣୁ 5 ଦିନ ଭିତରେ ଯାହା ବ୍ୟବସାୟ ହେବ, ତେଣୁ ଭିଡ଼ ତ ହେବ। ତଥାପି ଯଥାସମ୍ଭବ ଲୋକଙ୍କ ସାମାଜିକ ଦୂରତା ରକ୍ଷା ନେଇ କରୁଛୁ ସଚେତନ।
ଆମେ ତ ସଚେତନ ନିଶ୍ଚୟ ଭାବରେ ଅଛୁ, ଯେହେତୁ ଆମେ ଆମ ଦୋକାନ ବି କରିଛୁ, ଲୋକ ତ ଆସିବେ, କିନ୍ତୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସେଇଟା ଲୋକଙ୍କୁ ଆମେ ସଚେତନ କରାଉଛୁ। ମାର୍କେଟ ଆସୋସିଏସନ୍ ତରଫରୁ ଆମେ ସିକ୍ୟୁରିଟି ରଖିଛୁ, ଯେଉଁମାନେ କି ପୁରା କାହାକୁ ଏଠି ଆମେ ସିଟିଂ ଆରେଞ୍ଜମେଣ୍ଟ ଯେଉଁ ହେଇଛି କାହାକୁ ବସେଇ ଦେଉନୁ, କାହାକୁ ଏଠି ମାନେ ଖଟି ଯେଉଁ ଜିନିଷଟା କରେଇ ଦେଉନୁ।
କୋରୋନା ମୁକ୍ତ ରାଜଧାନୀକୁ ଏବେ ପୁଣି ସାମ୍ନାକୁ ଆସିଛି ନୂଆ ପଜିଟିଭ୍ ମାମଲା। ତେଣୁ ରାଜଧାନୀ ବାସିନ୍ଦାଙ୍କ ସତର୍କ ରହିବା ସହ ସଚେତନ ହେବା ଜରୁରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।